ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆୟୋଜନ କରାଯାଇଛି। ଲକ୍ଷାଧିକ ଭକ୍ତ ଯେତେବେଳେ ସ୍ଥାନ ମହାପ୍ରଭୁଙ୍କ ସ୍ଥାନକୁ, ସେ ମହାପ୍ରଭୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭଗବାନ ମିଳନ ହୁଅନ୍ତି, ଯାହାକି ରଥରେ ଦର୍ଶନ କରି ମହାପ୍ରଭୁ କେତେ ପୁଣ୍ୟ ମିଳିଥାଏ, ଯାହାକି କହିବା। ଆଜି ଓଡ଼ିଶା ମହାସଂଘ ଯେଉଁ ରହିଛି, ତାଙ୍କର ମଧ୍ୟ ଡ୍ରାଇଭର ମହାସଂଘର ସଭାପତି ରାଜ୍ୟରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ ସେବା କରି କେତେ ଖୁସି ଲାଗେ, ମହାପ୍ରଭୁଙ୍କ ଭକ୍ତଙ୍କ ପାଇଁ ମେସେଜ ତାଙ୍କ ଅନୁଷ୍ଠାନ ପକ୍ଷରୁ କ'ଣ ରହିବ?
ଜୟଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ପ୍ରଭୁ ଦର୍ଶନ ଏବଂ ତା ସହିତ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ 5 ବର୍ଷ ହେଲାଣି ପ୍ରତ୍ୟେକ ସମୟରେ ପୁରୀରୁ 25,000 ଭକ୍ତଙ୍କ ପାଇଁ ଅନ୍ନ ଏବଂ ଜଳର ସେବା ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ସହଯୋଗରେ କରି ଆସୁଛୁ। ନିଶ୍ଚିତ ଭାବରେ ଖୁସି ଲାଗୁଛି, କାରଣ ଡ୍ରାଇଭର ଯେତେବେଳେ ନିଜର ପରିଚୟ ପାଇନଥିଲା, ଡ୍ରାଇଭରକୁ ଡ୍ରାଇଭର ବୋଲିକି ମାନେ ଗୋଟେ ଗ୍ରହଣ କରୁନଥିଲେ, ସମସ୍ତେ ନୀଚ ସ୍ତରରେ ଦେଖୁଥିଲେ। ସେହି ସମୟରେ ଏଇ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ନେଇ ଆମେ ଏତେ ବଡ଼ ସଂଗଠନ ଗଢ଼ିପାରିଛୁ। ତାଙ୍କ ନାଁରେ ଯେହେତୁ ଆମ ସଂଗଠନ, ଆମେ ପ୍ରତ୍ୟେକ ସମୟରେ ଜୟ ଜଗନ୍ନାଥର ନାରା ଦେଇଥାଉ। ତେଣୁକରି ଆଜି ଜଗନ୍ନାଥଙ୍କର ଗୋଟେ ତାଙ୍କ ଯାତ୍ରା ଚାଲିଛି, ସେହି ସମୟରେ ତାଙ୍କ ଭକ୍ତଙ୍କୁ କୌଣସି ଅସୁବିଧା ନ ହେଉ ବା କେହି ମାନେ ଖାଇବା ପାଇଁ ବା ପାଣି ପାଇଁ ଅସୁବିଧା ନ ପଡ଼ନ୍ତୁ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଜଗନ୍ନାଥଙ୍କ ନାଁ ନେଇକି ଆମେ ଆଗକୁ ବଢ଼ି ଚାଲିଛୁ, ସେଇ ଜଗନ୍ନାଥଙ୍କର ଏଇ ଯାତ୍ରାରେ ଟିକେ ନିଜ ତରଫରୁ ସମସ୍ତ ଡ୍ରାଇଭର ଭାଇମାନଙ୍କ ସହଯୋଗରେ କିଛି କିଛି ସେବା କରିବା ପାଇଁ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ
ଖୁସି ଲାଗେ
ନିଶ୍ଚିତ ଭାବରେ ବହୁତ ଖୁସି ଲାଗେ, କାରଣ ଡ୍ରାଇଭରଟେ ରାସ୍ତାରେ ଛିଡ଼ା ହେବା ମୁସ୍କିଲ ହେଇଯାଉଥିଲା। ଆଜି ପୁରୀ ଡ୍ରାଇଭର ସମାଜ ଏଇ ଜନସାଧାରଣଙ୍କ ପାଇଁ ଚିନ୍ତା କରିକି ଆମେ ମାନେ ସବୁ ଡ୍ରାଇଭର ଭାଇମାନଙ୍କ ସେଇ ସେବାର ମନୋଭାବ ଯେଉଁ ହେଇପାରିଛି, ପ୍ରଭୁ କାଳିଆ ଠାକୁର ହିଁ ଏ ସମସ୍ତ ଡ୍ରାଇଭର ଭାଇମାନଙ୍କର ମୁଣ୍ଡଟାକୁ ମାନେ ଚେଞ୍ଜ କରିଛନ୍ତି, ସମସ୍ତଙ୍କୁ ମାନେ ସେବା ମନୋଭାବ ଦେଇପାରିଛନ୍ତି। ଯେଉଁ ଡ୍ରାଇଭର ମାନେ ନିଷ୍ଠୁର ବୋଲି ଭାବୁଥିଲେ ଆମେ ବା ଭୁଲ କାମରେ ଯାଉଥିଲା, ଆଜି ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କ ନାଁ ନେଇ ନେଇ ବହୁତ ସୁନ୍ଦର ଭାବରେ ଆମ ସଂଗଠନ ଚାଲିଛି। ଆଉ ଆମେ 5 ବର୍ଷ ହେଲାଣି ଦେଇ ଆସୁଛୁ ଏବଂ ଆଗାମୀ ସମୟରେ ମଧ୍ୟ ଯେତେ ଦିନ ସମ୍ଭବ ଆମେ ନିହାତି ଭାବରେ ବାହୁଡ଼ା ଯାତ୍ରାରେ ମାନେ କେଉଁ ବର୍ଷ 25,000 ଭକ୍ତଙ୍କ ପାଇଁ କରିଛୁ, କେଉଁ ବର୍ଷ 20,000 ଭକ୍ତଙ୍କ ପାଇଁ କରିଛୁ, ଏ ବର୍ଷ ମଧ୍ୟ 18,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ରାଜ୍ୟର ସଭାପତି, ତାଙ୍କ ସହିତ ପୁରୀ ଜିଲ୍ଲା ସମ୍ପାଦକ ଆମ ସହିତ ଯୋଡ଼ି ହେଉଛନ୍ତି। ପୁରୀରେ କହିଲେ ବାପୁ ଭାଇ ସମସ୍ତେ ଜାଣନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ?
ନମସ୍କାର, ଜୟଜଗନ୍ନାଥ। ମୁଁ ଜିଲ୍ଲାର
ଯିଏ ଡ୍ରାଇଭରକୁ ମାନ୍ୟତା ଦେଇଛନ୍ତି, ସେ ଡ୍ରାଇଭର ସମାଜ ଆଜି ମୁଣ୍ଡ ଟେକିକି ଠିଆ ହେଇଛି। କେତେ ଭାଇ ଆମେ ଠିଆ ହେଇଛୁ ଆମେ।